ଆଜି ରାୟଗଡ଼ ଜିଲ୍ଲାଠାରେ ଲକ୍ଷ୍ମୀ ବସ୍ ସେବା ଭିସି ଜରିଆରେ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗମନାଗମନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂତନ ଫର୍ଦ୍ଦ। ରାୟଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ଭେଟିକୁ ଜିଲ୍ଲାବାସୀ ଆଜି ସ୍ୱାଗତ ଜଣାଇଥିଲେ। ମାନ୍ୟବର ଗମନାଗମନ ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜ୍ୟ ବିଜେଡି ଉପସଭାପତି ମାନ୍ୟବର ଭାସ୍କର ରାଓ, ତାଙ୍କ ସହିତ ଜିଲ୍ଲା ସଭାପତି ବିଜେଡି ସୁଧୀର ଦାସ, ମାନ୍ୟବର ଏସ୍ଏସ୍ଟି ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଏସ୍ଡିସି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ରାୟଗଡ଼ ଏବଂ ଗୁଣୁପୁର ବିଧାୟକ, ରାଜ୍ୟ ଗମନାଗମନ ବିଭାଗର ସ୍ୱତନ୍ତ୍ର ସଚିବ, ରାୟଗଡ଼ ଜିଲ୍ଲାପାଳ, ରାୟଗଡ଼ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାର ବରେଣ୍ୟ ନେତୃବୃନ୍ଦ, ସରକାରୀ ଅଧିକାରୀଗଣ, ମିଶନ ଶକ୍ତି ମା, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ଏବଂ ଜିଲ୍ଲାର ଜନସାଧାରଣଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ରାଜ୍ୟର 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଉପସ୍ଥିତିରେ ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।